ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ କେନ୍ଦ୍ରାପଡ଼ା ସଦର ଥାନା ଦ୍ୱାରା ସ୍ଵେଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସରୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ବ୍ଲଡ ବ୍ୟାଙ୍କ ଦ୍ୱାରା 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପବିତ୍ର ଜନ୍ମାଷ୍ଟମୀ ଥିବାରୁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ସହ ବହୁ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଭଳି ଉନ୍ନତ ପଦକ୍ଷେପ ପାଇଁ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସାହୁଙ୍କ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି। ରକ୍ତଦାନ ଏକ ମହତ୍ ଦାନ ଏବଂ ସବୁ ଅନୁଷ୍ଠାନକୁ ଏଭଳି ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା ଗୋଟିଏ ରକ୍ତରେ ତିନି ତିନିଟି ଜୀବନ ବଞ୍ଚିପାରିବ ବୋଲି ଶ୍ରୀ ସାହୁ କହିଥିଲେ।
ସ୍ଵେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଏକ ମହତ କର୍ମ ଏବଂ ଗୋଟିଏ ରକ୍ତ ବିନ୍ଦୁ ଗୋଟେ ଦୁର୍ଲଭ ଜୀବନକୁ ବଞ୍ଚେଇ ପାରିବ। ବିଭିନ୍ନ ଲୋକ ରକ୍ତ ଅଭାବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ନିଜର ଜୀବନ ହରାଉଛନ୍ତି। ତେଣୁ ସେଇ ଅମୂଲ୍ୟ ଆତ୍ମାକୁ ରକ୍ଷା କରିବା ପାଇଁ ଆମ ଥାନା ତରଫରୁ ଗ୍ରାମବାସୀଙ୍କ ସହଯୋଗ, ଜନସାଧାରଣଙ୍କ ସହଯୋଗରେ ଆଜି ଗୋଟେ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆଜି ପବିତ୍ର ଦିବସରେ ଅନୁଷ୍ଠିତ ହୋଇଛି। ଏପର୍ଯ୍ୟନ୍ତ 50 ୟୁନିଟ୍ ବ୍ଲଡ଼ ଆମର ସଂଗୃହୀତ ହେଲାଣି। ଏଥିରେ ଆମକୁ କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟର ବ୍ଲଡ଼ ଡୋନେସନ୍ ଟିମ୍ ସେମାନେ ଆମକୁ ସହଯୋଗ କରୁଛନ୍ତି। ଆମର ଏ ସଦର ଥାନା ଅଞ୍ଚଳର ସମସ୍ତ ଜନସାଧାରଣ ସକ୍ରିୟ ସହଯୋଗରେ ଏ ରକ୍ତଦାନ ଶିବିର ଆଜି ଏଠି ଅନୁଷ୍ଠିତ ହୋଇଛି। ରକ୍ତ ଅଭାବରୁ ବିଭିନ୍ନ ପ୍ରକାର ରକ୍ତ କ୍ୟାନ୍ସର ହେଉ, ବିଭିନ୍ନ ରକ୍ତ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେଉଛି। ଏହା ନିହାତି ଗୋଟେ ଅମୂଲ୍ୟ ଅବଦାନ। ତେଣୁ ସମସ୍ତେ ରକ୍ତଦାନ କରିବା ଦରକାର। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ ଶିବିର ଅନୁଷ୍ଠିତ ହୋଇଛି। ମୁଁ ଏ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ଯୁବଗୋଷ୍ଠୀ ଯେଉଁମାନେ ଅଛନ୍ତି ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ। ପ୍ରତ୍ୟେକ ମଣିଷ ରକ୍ତଦାନ କରିବା ଦରକାର। ତେଣୁ ରକ୍ତଦାନ କଲେ ଆମ ସମାଜ ଗୋଟେ ସୁସ୍ଥ ସମାଜ ରହିବ, ବିଭିନ୍ନ ଲୋକଙ୍କର ଆମେ ଜୀବନ ରକ୍ଷା କରିପାରିବା।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।